ତ ଗାଇଜ, ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ସୁଭଦ୍ରା ଯୋଜନା ଅଛି। ଆପଣମାନେ କୋଉଠୁ ଫର୍ମ ପାଇବେ ନା, ଆପଣମାନେ ଜାଣିଥିବେ, ପୂର୍ବରୁ ମୁଁ କହିସାରିଛି। ଆପଣମାନେ ବ୍ଲକ ଥ୍ରୋରୁ ଆଉ ଆପଣମାନେ ଅଙ୍ଗନବାଡ଼ି ଥ୍ରୋରୁ ଆପଣମାନେ ସୁଭଦ୍ରା ଫର୍ମ। ତ ଆପଣମାନେ ଡେରି କରୁଛନ୍ତି କ'ଣ ପାଇଁ? ଆପଣଙ୍କର ଅପଡେଟ୍ ଥିବା ନିହାତି ଆବଶ୍ୟକ। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ, ଆଉ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଥିବା ନିହାତି ଆବଶ୍ୟକ ଅଟେ। କାହିଁକିନା ଏସବୁ ଜିନିଷ ଯଦି ଆପଣଙ୍କର ଅପଡେଟ୍ ନାହିଁ, ଏବେ ହିଁ ଅପଡେଟ୍ କରିନିଅନ୍ତୁ। ଆଉ ଅଙ୍ଗନବାଡ଼ି ଥ୍ରୋରୁ ଆପଣମାନେ ଫର୍ମ ନେଇକି ଆପଣମାନେ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆପ୍ଲାଏ କରିବାର ଅଛି, ଆପଣମାନେ କରିନିଅନ୍ତୁ। ତ ସେଠି ଫର୍ମରେ କ'ଣ କ'ଣ ସବୁ ପୂରଣ ହବ, ତ ସେମାନଙ୍କ ଠାରୁ ପଚାରି ବୁଝି ନେଇକି ଆପଣମାନେ ଫର୍ମ ପୂରଣ କରିପାରିବେ। ବା ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣଙ୍କୁ ସାଇଟରେ ଲଗେଇ ଦେଇଛି, ସେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିକି ଆପଣମାନଙ୍କର ଯାହା ବି ବୁଝିପାରୁନାହାନ୍ତି, ଆପଣମାନେ କ'ଣ ଲେଖିବେ ସେଠି ସୁଭଦ୍ରା ଯୋଜନା ଫର୍ମରେ, ତ ଯାହା ବି ଲେଖିବାର ଥିବ, ଆପଣମାନେ କଲ୍ କରିବା ମାତ୍ରେ ଆପଣଙ୍କ ଓଡ଼ିଆରେ ଆପଣମାନଙ୍କୁ ସେସବୁ ଉତ୍ତର ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆପଣମାନେ ସେଠି ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର ଜନସେବା କେନ୍ଦ୍ର ହଉ ବା ମୋ ସେବା କେନ୍ଦ୍ର ହଉ, ଆପଣମାନେ ପକେଇ ପାରିବେ। ଯଦି ଆପଣମାନେ ଏଇ ରିଲେଟେଡ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ କରିକି ଯାଆନ୍ତୁ, କାହିଁକି ନା ଏଇଭଳିଆ ହେଲ୍ପ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆରେ ସବୁବେଳେ ପାଇପାରିବେ। ତ ମୁଁ ଆପଣଙ୍କୁ କହିଦେଲି, ତ ପୁଣି ଥରେ ମୁଁ ଆପଣମାନଙ୍କୁ ରିପିଟ୍ କରି ନେଉଛୁ। ତ ଆପଣଙ୍କର ଗାଇଡଲାଇନ ଅନୁସାରେ ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ ଅଟେ, ଆଉ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଥିବା ନିହାତି ଆବଶ୍ୟକତା ଅଟେ। କାହିଁକି ନା ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ଆପଣଙ୍କର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯଦି ଆପଣ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ କରୁନାହାନ୍ତି, ତ ଆପଣଙ୍କର ନିହାତି ଆବଶ୍ୟକ ଅଟେ, କାହିଁକି ନା ସେଟା ନିହାତି ଯଦି କରିନେଉଛନ୍ତି ଆପଣମାନେ, ଆପଣଙ୍କର ପଇସାଟା ଆଉ ଯେତେବେଳେ ସରକାର ଆପଣଙ୍କ ଖାତାକୁ ପଇସାଟା ଛାଡ଼ିବେ, ସେତେବେଳେ ଆପଣଙ୍କର ଠିକ ସଠିକ ୱେରେ ଆପଣଙ୍କର ପଇସାଟା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚି ପାରିବ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତ ସେଟା ହେଉଛି ପେଣ୍ଡିଂ ରହିଯାଉଛି କି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛି। ତ ଆପଣମାନେ ବହୁତ ଶୀଘ୍ର ଜଲ୍ଦି ଜଲ୍ଦି ଆପ୍ଲାଏ କରିକି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆବେଦନ କରି ନିଅନ୍ତୁ, କାହିଁକିନା ଏଇ ମାସ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ କେତେ ତାରିଖରେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସୁଭଦ୍ରା ଯୋଜନା ସେପ୍ଟେମ୍ବର ମାସରେ କେତେ ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଗାଇଜ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ ହେଇଥିବ, ଆଉ ବହୁତ ଶୀଘ୍ର ଆପଣମାନେ ଆବେଦନ କରିବା ଆରମ୍ଭ ହେଇଗଲାଣି, ଆବେଦନ କରି ନିଅନ୍ତୁ, କାହିଁକିନା ଏଇ ଭିତରେ ପଇସା ମିଳିବାର ଅଛି, ସୁଭଦ୍ରା ଯୋଜନା ପଇସା। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ର ସହିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବେ।